ଦୟା କରରେ, ମୋ ଛୁଆକୁ ଟିକେ ଆଣିଦିଅ ହେ ପ୍ରଭୁ।
ଏବେ ସେ ଓମାନରେ କରୋନା ଆକ୍ରାନ୍ତ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ତାଙ୍କର କିଛି ଖୋଜ ଖବର ପାଉନୁ। ତେଣୁ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କୁ ଆଣିବାର ବ୍ୟବସ୍ଥା କରନ୍ତୁ।
ଘଟଣା ସେଇ ଓମାନରେ ଥିଲେ, ଓମାନରେ ରହି ଆଉ ତା କରୋନା ପଡ଼ିଛି ପରିବାର କି ଆଉ ସେ ହସ୍ପିଟାଲକୁ ଯାଇଥିଲେ, ହସ୍ପିଟାଲ ଲାଗି ରହିଛନ୍ତି ଆଜି 18 ଦିନ ହେଲା। ଆମେ ଖାଲି ଶୁଣିତେ ପାଉଛୁ, ଆଉ ସଠିକ୍ ଖବର ପାଉନାହାନ୍ତି। ସେଇ ଦୃଷ୍ଟିରୁ ଆମେ ନିବେଦନ କରୁଛୁ ଆମ କେନ୍ଦ୍ରମନ୍ତ୍ରୀ ଆମର ପ୍ରତାପ ଷଡ଼ଙ୍ଗୀ ବାବୁଙ୍କୁ, ଆମକୁ ଟିକେ ସେ ଓଡ଼ିଶାକୁ ଟିକେ ଆଣିପାରତେ, ଆମକୁ ଚିରଉପକୃତ ହେତେ ଆମ।
ଘଟଣା ମୋର ପୁତୁରା ଆଜିକି 2-4 ବର୍ଷ ରହିଲାନି ଓମାନରେ। ଓମାନରେ ରହିବାରୁ ଆଜି ଆମେ 18-20 ଦିନ ହେଲା ଖବର କିଛି ପାଉନୁ ତାଙ୍କର। ଓମାନରେ ଚାକିରି କରିଥିଲେ, ସେ ଶୁଣିଲେ ଯେ କରେଣ୍ଟ ରୁମ୍ରେ ଅଛନ୍ତି। କରେଣ୍ଟ ରୁମ୍ରେ ରହିଲା ପରେ ଆମେ ଖବର ପାଇଲେ। ଆଜିକି 18 ଦିନ ହେଲା କିଛି ଭଲ ମନ୍ଦ କିଛି ଖବର ପାଉନୁ। ତେଣୁ ଆମେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମେ ପ୍ରତାପ ଷଡ଼ଙ୍ଗୀଙ୍କୁ ଏବଂ ମୋଦି ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ମୋର ପୁତୁରାକୁ ଯଦି ଆଣି ଆମ ଦେଶରେ ଓଡ଼ିଶାରେ ଆସି ପହଞ୍ଚେଇଦେବେ, ତାହେଲେ ଆମେ ଚିର ଉପକୃତ ହେବୁ। ସେଠି ଅସୁବିଧା ଆଜ୍ଞା ହେଉଛି, ଆମେ ଜାଣୁଛୁ ଡାକ୍ତର ତାଙ୍କୁ କିଛି ସେବା କରୁନାହିଁ କି ଆମେ ଠିକ୍ କିଛି ପାଉନୁ, ଯାହା ଆମେ ଅନୁସନ୍ଧାନରୁ ଜାଣିପାରୁଛୁ। ସେଇଥିପାଇଁ ଆମେ ବହୁତ ଦୁଃଖ ଦୁର୍ଦ୍ଦଶାରେ ରହୁଛୁ। ଆମେ ଘର ପରିବାର ଭିତରେ ସମସ୍ତେ ଖିଆ ଦିଆ ବନ୍ଦ। ତେଣୁ ସେଇପାଇଁ ଆମେ ନିବେଦନ କରୁ ସରକାରଙ୍କୁ, ଆଣିକି ଆମ ଛୁଆକୁ ଯଦି ଆଣି ପହଞ୍ଚେଇ ଦେବେ, ଆମେ ଟିକେ ଖୁସି ଜାଣୁ।